ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଦେଖନ୍ତୁ, ଏଠି ଗୁଡଲୁ ପୁରା ଖୁସିରେ ନାଚୁଛି। ବର୍ତ୍ତମାନ ଆମେ ବାହାରିବୁ ଡଙ୍ଗି ଭସାଇବା ପାଇଁ। ଏଠି ଦେଖନ୍ତୁ, ଗୁଡଲୁ ବାପା ବାଣ ଫୁଟାଉଛନ୍ତି ମନ୍ଦିର ସାମ୍ନାରେ। ବାକି ରହିଲା, ଆମେ ବର୍ତ୍ତମାନ ବାହାରିଲୁ ଆଉ ଯାଇକି ପହଞ୍ଚିଗଲୁ ପୋଖରୀ କୂଳରେ। ଆଉ ସେଠି ସମସ୍ତେ ଦେଖନ୍ତୁ କେମିତି ଡଙ୍ଗା ଭସାଉଛନ୍ତି। ଆମେମାନେ ମଧ୍ୟ ଭସାଇବା ପାଇଁ ପହଞ୍ଚିଗଲୁ। ଏଠି ଗୁଡଲୁ ବାପା ଡଙ୍ଗାରେ ଆମର ଟିକେ ମହମବତୀ ଲଗେଇ ଦେଉଛନ୍ତି। ଆଉ ଗୁଡଲୁ ତ ଏଠି ପୁରା ମଜା ନେଉଛି। ଆଉ ତାହେଲେ ଆମର ବର୍ତ୍ତମାନ ଆମେ ଏଇନା ଯିବୁ ଡଙ୍ଗା ଭସାଇବା ପାଇଁ। ଆଉ ଦେଖିବା, ଏଠି ତ ସମସ୍ତେ ଭସେଇକିରି ଗଲେଣି। ଆହୁରି ବି ବହୁତ ଲୋକଙ୍କର ଭିଡ଼ ଜମିଛି, ସମସ୍ତେ ଆସୁଛନ୍ତି। ଆଜି ଗୋଟେ ପବିତ୍ର ଦିନଟେ, ବହୁତ ପୁରା ସୁନ୍ଦର ଦିନ। ଆଉ ଏଠି ଦେଖନ୍ତୁ, ଆମର ଡଙ୍ଗା ଭସା ଚାଲିଛି। ଆଉ ଭସେଇ ସାରିଲା ପରେ ଆମେ ଏଇଠି ଦେଖନ୍ତୁ, ଗୁଡଲୁ ତାର ତା ଡଙ୍ଗାଟା ଫେରି ଆସୁଛି। ସେ ତାର ତାକୁ ପୁଣି ପଠଉଛି ଆଉ ଟିକେ ମଝିକି ଯିବା ପାଇଁ। ଏଇଟା ଆମ ଡଙ୍ଗା, ଧର୍ମ ଡଙ୍ଗା, ବହୁତ ସୁନ୍ଦର ହେଇଛି। ଡଙ୍ଗା ଭାସି ଭାସି ତାର ଯାଉଛି। ଆଉ ଏଇଠି ଦେଖନ୍ତୁ, ବହୁତ ଲୋକମାନେ ଭସେଇଛନ୍ତି ଡଙ୍ଗା, ବହୁତ ସୁନ୍ଦର ଦେଖାଯାଉଛି ପୁରା ବଢ଼ିଆକିରି। ଯେହେତୁ ରାତି ଥିଲା ତ ଦୀପ ଗୁଡ଼ାକ ଜଳୁଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଠୁ ଭସେଇ ସାରିଲା ପରେ ଡଙ୍ଗା ଆମେମାନେ ବାହାରିବା ଟିକେ ମନ୍ଦିରର ଦର୍ଶନ କରି ଠାକୁରଙ୍କୁ। ଆଉ ଠାକୁରଙ୍କର ଆଳତି ବର୍ତ୍ତମାନ ଚାଲିଛି। ଆମେ ମଧ୍ୟ ଚାଲିଲୁ, ଗୁଡଲୁ ଚାଲିଛି ମନ୍ଦିର ଅଭିମୁଖେ। ଆଉ ଠାକୁରଙ୍କୁ ଦର୍ଶନ ସାରି ଆଉ ଆଳତି ଦେଖି ସାରିକି ଆମେମାନେ ବାହାରିବୁ। ନନା ଏଠି ଆଳତି କରୁଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ଏଠି ଆମର କୁଞ୍ଜ ହେଇଛି। କୁଞ୍ଜରେ ଦେଖନ୍ତୁ ସବୁ କେମିତି ସୁନ୍ଦର କରି ସଜା ହେଇଛି। ଆଉ ରାଧାକୃଷ୍ଣଙ୍କର ମୂର୍ତ୍ତି, ଗୋପୀମାନଙ୍କର ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଆଉ ସମସ୍ତଙ୍କ ଏରିଆରେ ବି ଏମିତି କୁଞ୍ଜ କରାଯାଏ। ଏଇ ଯେଉଁ ଆମର କାର୍ତ୍ତିକ ମାସରେ ବହୁତ ଜାଗାରେ ହୁଅନ୍ତି, ଏଠି ମଧ୍ୟ ହେଇଛନ୍ତି। ଆମେ ଦେଖିବାର ଗୋଟେ ସୁଯୋଗ ପାଇଲୁ। କୁଞ୍ଜ ବହୁତ ସୁନ୍ଦର। ଆଉ ଗୁଡଲୁ ବି ଦେଖିକି ବହୁତ ଖୁସି ହେଲା। ବହୁତ ସୁନ୍ଦର ହେଇଛନ୍ତି କୁଞ୍ଜ ଏଠି, ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ତା।